Welcome to all. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଏବେ ସରଳ ଗଣିତ ବା ବୀଜଗଣିତର ଅଷ୍ଟମ ଶ୍ରେଣୀର କିଛି ଭିଡ଼ିଓ ବନାଇବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ମ୍ୟାଥକୁ ଇଜିରେ ବୁଝିପାରିବେ ଏବଂ ଆପଣଙ୍କର ସ୍କୋର ବଢ଼ାଇ ପାରିବେ। ତ ଆପଣ ନିଶ୍ଚିନ୍ତ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରନ୍ତୁ। ଦେଖନ୍ତୁ, ତୁମର ଯେଉଁ ପ୍ରଥମ ଚାପ୍ଟର ଅଛି ସେଟ୍, ଠିକ୍ ଅଛି। ଆମେ ସେଟ୍ ବିଷୟରେ ଜାଣିବା, ସେଟ୍ କାହାକୁ କୁହାଯାଏ, ସେଟ୍ କେତେ ପ୍ରକାର, କେମିତି ଲେଖାଯାଏ। ତ ସେଟ୍ ଚାପ୍ଟରରେ ଆମେ ଭଲସେ ବିଶ୍ଳେଷଣ କରିବା, ଡେସ୍କ୍ରାଇବ୍ କରିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସେଟ୍, ତୁମ ମନରେ ନିଶ୍ଚିନ୍ତ ପ୍ରଶ୍ନ ଆସୁଥିବ। ସେଟ୍ ତୁମ ନିଶ୍ଚିନ୍ତ ଶୁଣିଲା ଶୁଣିଲା ଲାଗୁଛି। ତୁମେ ଆଗରୁ କେଉଁଠି ଶୁଣିଛ ନିଶ୍ଚିନ୍ତ। ନିଶ୍ଚିନ୍ତ ତୁମେ ଆଗରୁ ନିଶ୍ଚିନ୍ତ ସେଟ୍ ଶୁଣିଛ। ସେଟ୍ କହିଲେ ତୁମର ବାସନକୁସନ ସେଟ୍ ନାଁ ଶୁଣିଛ, ଚୁଡ଼ି ସେଟ୍ ନାଁ ଶୁଣିଛ, ଗୋଟେ ବହିର ସେଟ୍ ଦିଅ, ଅଷ୍ଟମ ଶ୍ରେଣୀ ଗୋଟେ ବହି ସେଟ୍ ଦିଅ, ଏସବୁ ୱାର୍ଡ଼ ତୁମେ ବାହାରୁ ମାର୍କେଟରେ ଦୋକାନରୁ ତୁମେ ଶୁଣିଛ। ତେଣୁ ସେଇ ତା ବିଷୟରେ ଆମେ ଜାଣିବା ସେ ସେଟ୍। ଆଚ୍ଛା, ସେଟ୍ ତ ତୁମେ ଜାଣିଛ, ଜଣେ ଜର୍ମାନ ଗଣିତଜ୍ଞ ଯିଏ ଜର୍ଜ କ୍ୟାଣ୍ଟର, ସିଏ ସେଟ୍ର ତତ୍ତ୍ୱ ବା ତା ଉପରେ ସେ ଲେଖିଥିଲେ ବା ଦେଇଥିଲେ କିଛି ତଥ୍ୟ। ତେଣୁ ତାଙ୍କୁ କୁହାଯାଏ ଫାଦର ଅଫ୍ ସେଟ୍, ଠିକ୍ ଅଛି। ତ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ର ତତ୍ତ୍ୱ। ସେ ହିଁ ପ୍ରଥମେ ସେଟ୍ ବିଷୟରେ ଅନେକ ଧାରଣା ଦେଇଥିଲେ। ଆମେ ଅନେକ ସମୟରେ କଥା ହେଇଥିବା ଚାବି ପେନ୍ଥା ହେଉ, ଠିକ୍ ଅଛି, ବା ଛାତ୍ର ଦଳ ହେଉ, ତାରକାପୁଞ୍ଜ ହେଉ, ସବୁ ସେଟ୍ କୁହନ୍ତି। କ୍ରିକେଟ୍ ଦଳ ଗୋଟେ ସେଟ୍ କହନ୍ତି। ଏସବୁ ସେଟ୍ କହିଲେ କ'ଣ ବୁଝିବା? ଗୋଟେ ସମାହାର ବା କଲେକ୍ସନ୍ ଅଫ୍ ବା ଏଗ୍ରିଗେଟ୍ ବା ସମାହାର। କିନ୍ତୁ ମନେ ରଖ, ଯେଉଁ ସେଟ୍ କହିଲେ ସେଇ ଯାହାକୁ ଆମେ ସମାହାର ନେବା ବା ଯେଉଁ ଗୋଷ୍ଠୀ ନେବା, ସେ ସମସ୍ତେ ଗୋଟିଏ ଜାତିର ହେଇଥିବ। ବୁଝିହେଲା? ମୁଁ କହିବି ତୁମକୁ ବାସନ ସେଟ୍ କଲେ ବାସନ କୁସନ ସେଟ୍ ଗଲା, ଥାଳି, ଚାମଚ, ତା ଭିତରେ ଅଲଗା କୌଣସି ଜିନିଷ ଆସିବ ନାହିଁ। ବୁଝି ହେଉଛି ତ? ମୁଁ କହିବି କ୍ରିକେଟ୍ ଖେଳର ଗୋଟେ ଟିମ୍, ତାମାନେ ସମସ୍ତେ କ୍ରିକେଟ୍ ଖେଳାଳି ହେଇଥିବେ, ଅନ୍ୟ ଖେଳାଳି ହେଲେ ତା ଭିତରେ ହେବ ନାହିଁ। ବୁଝି ହେଉଛି ତ? ଏକାପରି ସେମ୍ କିଛି ଜିନିଷର କଲେକ୍ସନ୍ ବା ସେମ୍ ଜିନିଷର କିଛି ଆମେ କଲେକ୍ସନ୍ ବା ଏଗ୍ରିଗେଟ୍କୁ, ସମାହାରକୁ ଆମେ କହିବା ସେଟ୍। ସେହିପରି ବାସନ ସେଟ୍, ସୋଫା ସେଟ୍ କହିଲେ ଆମେ ଯଥାକ୍ରମେ ବାସନର ସମାହାର ବା ସୋଫାର ସମାହାରକୁ ବୁଝିଥାଉ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବା ୱେଲ୍ ଡିଫାଇଣ୍ଡ ବସ୍ତୁକୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇପାରେ, ଯେମିତି ଓଡ଼ିଶାର ଜିଲ୍ଲା ସମୂହ, ସପ୍ତାହର ଦିନ ଗୁଡ଼ିକ, ଫଳର ସମୂହ, ଗଣନ ସଂଖ୍ୟା ସମୂହ। ଠିକ୍ ଅଛି। ତାପରେ ଆମେ ଦେଖିବା ଏଲିମେଣ୍ଟ ବା ଉପାଦାନ କାହାକୁ। ଏଲିମେଣ୍ଟ ୱାର୍ଡ଼ଟା ମନେ ରଖିବ। ଏଲିମେଣ୍ଟ ବା ଉପାଦାନ କାହାକୁ କୁହାଯାଏ? ଦେଖ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହୋଇଥାଏ, ଯେଉଁ ଯେଉଁ ବସ୍ତୁ ନେଇ ଆମେ ସେଟ୍ ଗଠିତ କରୁଛେ, ସେଗୁଡ଼ିକୁ ସେଟ୍ର ଗୋଟିଏ ଉପାଦାନ କୁହାଯାଏ ବା ଏଲିମେଣ୍ଟ କୁହାଯାଏ। ବୁଝିବ ତ? ମୁଁ ଯେମିତି କହିବି ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କର ସେଟ୍, ତାମାନେ ପୁରୀ, କଟକ, ସମ୍ବଲପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଏସବୁ ଗୋଟେ ସେଟ୍ରେ ଗୋଟେ ଗୋଟେ ଏଲିମେଣ୍ଟ ବା ଗୋଟେ ଗୋଟେ ଉପାଦାନ। ଠିକ୍ ଅଛି, ଯାହାକୁ ନେଇକି ଆମେ ସେଟ୍ ଗଠନ କରୁଛେ। ଠିକ୍ ଅଛି। ଯେମିତି ଇଂରାଜୀ ଭାଷାର ବର୍ଣ୍ଣମାଳା ଥିବା ସମସ୍ତ ଉପାଦାନ କ'ଣ କ'ଣ? ଏ ଠୁ ଜେଡ଼୍ ଯାକେ। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାର ଗଣନ ସଂଖ୍ୟାର ସେଟ୍ କହିଲେ କ'ଣ ହେବ? ଟିକେ ନିଶ୍ଚିତ ଆଗ ରିପ୍ଲାଏ ଦିଏ, ତାପରେ ମୁଁ ଆନ୍ସର। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟାର ସେଟ୍ କହିଲେ କ'ଣ କ'ଣ ଉପାଦାନ ହେଇପାରିବ? ବହୁତ ହେଇଛି। ଏକ ଅଙ୍କ ବିଶିଷ୍ଟ ମାନେ ଗୋଟେ ଗୋଟେ ଅଙ୍କ ହେଇଥିବ। କ'ଣ କ'ଣ ହେଇଥିବ ଅଯୁଗ୍ମ ନା 1, 3, 5, 7, 9, ଏତିକି ହେଉଛି ତାର ସେଟ୍। ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଯିବା, ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ, ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରୁଥିବା ଆବଶ୍ୟକ। ଯେତେବେଳେ ଆମେ ସେଟ୍ କରିବା, ସେ ବସ୍ତୁକୁ ନେବା, ସେଇ ବସ୍ତୁ ଯେମିତିକି ଉକ୍ତ ସେଟ୍ରେ ଯିବ ନା ଅଲଗା ସେଟ୍ରେ ଯିବ, ତାକୁ ଆମେ ସ୍ଥିର କରିବା। ଠିକ୍ ଅଛି। ତାପରେ ଆମେ ଦେଖିବା, ମନେ ରଖିବାକୁ ହେବ ଯେ ଏଠାରେ ସେଟ୍ ଓ ଏହାର ଉପାଦାନ କୌଣସି ସଂଜ୍ଞା ନାହିଁ। ମନେ ରଖ, କ୍ୱେଶ୍ଚିନ୍ ପଡ଼ିବ, ସେଟ୍ ଓ ଏହାର କୌଣସି ଏହା ଏକ ସଂଜ୍ଞା ନା ସଂଜ୍ଞାବିହୀନ? ଏହା ଏକ ସଂଜ୍ଞାବିହୀନ ପଦ ଅଟେ। ହେଲା, ଏହି ଦୁଇଟି ପଦ ସଂଜ୍ଞାବିହୀନ ପଦ ଅଟେ। ଆର ସଂଜ୍ଞା କୌଣସି ନାହିଁ, ଖାଲି ଆମେ ବୁଝିବା ପାଇଁକା ଆମେ ତାକୁ ଅନ୍ୟମାନଙ୍କୁ କହୁଛେ ୟାକୁ ୟାକୁ କୁହାଯାଏ, ଏଇ ଜିନିଷକୁ ସେଟ୍ ଉପାଦାନ କୁହାଯାଏ, ଏକୁ ସେଟ୍ କୁହାଯାଏ, ସେଟ୍ ଉପାଦାନ କୁହାଯାଏ। ଆକ୍ଚୁଆଲି ଏହାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ ବା ଏ ଦୁଇଟି ପଦ ସଂଜ୍ଞାବିହୀନ ଅଟନ୍ତି, ସଂଜ୍ଞାବିହୀନ। ଓକେ। ଆଚ୍ଛା, ତାପରେ ଆମେ ନେକ୍ସଟ ଦେଖିବା, ସସୀମ ସେଟ୍ ଆଉ ଅସୀମ ସେଟ୍ କାହାକୁ କୁହାଯାଏ? ଦେଖ ପିଲାମାନେ, ସସୀମ ସେଟ୍ କହିଲେ କ'ଣ? ଯାହାର ସୀମା ଅଛି, ଏଣ୍ଡ ଅଛି। ଆଉ ଅସୀମ ଯାହାର ସୀମା ନାହିଁ। ଏକ୍ଜାମ୍ପଲ୍ ନେଇପାରିବା, ଯେ ଯଦି କୌଣସି ସେଟ୍ ଉପାଦାନକୁ ଗୋଟି ଗୋଟି କରି ଗଣିଲେ ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍କୁ ସସୀମ ସେଟ୍ କହନ୍ତି। ଆଉ ଯେଉଁଗୁଡ଼ାକୁ ଗଣିପାରିବା ନାହିଁ, ତାକୁ ଆମେ କହିବା କ'ଣ? ଅସୀମ ସେଟ୍। ବୁଝିହେଲା? ଏକ୍ଜାମ୍ପଲ୍ ଯେମିତି କହିବି, ଇଂରାଜୀ ଭାଷାରେ ବର୍ଣ୍ଣମାଳାର ସେଟ୍, ବାରମାନଙ୍କର ସେଟ୍, ମାସମାନଙ୍କର ସେଟ୍, ସେସବୁ ସସୀମ ସେଟ୍। ଅସୀମ ସେଟ୍ କାହାକୁ କହିବା ନା ଆକାଶରେ ଥିବା ସମସ୍ତ ତାରାମାନଙ୍କର ସେଟ୍। ତାରା କେତେ ଅଛନ୍ତି ଗଣିପାରିବା ନାହିଁ, ତେଣୁ ଏଇଟା ଗୋଟେ ଅସୀମ ସେଟ୍। ଠିକ୍ ଅଛି, ଓକେ। ତାପରେ ଦେଖିବା ସେଟ୍କୁ କେମିତି ଲେଖାଯାଏ, ସେଟ୍ ଲିଖନ ପ୍ରଣାଳୀ। ଠିକ୍ ଅଛି, ତୁମେ ଜାଣିଛ ପିଲେ, ସେଟ୍କୁ ଲେଖିବା ପାଇଁ ଆମର ଦୁଇଟି ପଦ୍ଧତି ଅବଲମ୍ବନ କରାଯାଏ। ଗୋଟେ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି କହିବା, ତାକୁ ଇଂଲିଶରେ କହନ୍ତି ଟାବୁଲାର ବା ରୋଷ୍ଟର ମେଥଡ଼। ଏବଂ ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ଯାହାର ନାଁ ହେଉଛି formula or set builder method. ବୁଝିହେଲା? ଓକେ। ତାଲିକା ପଦ୍ଧତି ଦେଖ କାହାକୁ କେମିତି ଲେଖାଯାଏ। ଦେଖ, ଏହାକୁ ପ୍ରଥମେ କୁଟିଳ ବନ୍ଧନୀ ଦ୍ୱାରା ଲେଖାଯାଏ। ଏଇଟା ହେଉଛି କୁଟିଳ ବନ୍ଧନୀ ମଧ୍ୟ ଲେଖାଯାଏ ଏବଂ ଯେଉଁ ଉପାଦାନ ଗୁଡ଼ିକୁ ନେଇ ଲେଖିବା ସେଠି ଗଠିତ, ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ଲେଖାଯିବ ଏବଂ କମା ବ୍ୟବହାର କରାଯାଏ। ଯେମିତି ଏକ୍ଜାମ୍ପଲ୍ ଦେଖ, ଏଇଟା ହେଉଛି ଗୋଟେ ତାଲିକା ପଦ୍ଧତି କରାଯାଇଛି। ଦେଖ, ମଝି ମଝିରେ କମା ଦିଆଯାଇଛି ନା ନାହିଁ? ଓକେ, ଏଇଟା ଗୋଟେ ସସୀମ ସେଟ୍। ଠିକ୍ ଅଛି। ତାପରେ ଦେଖ, 149 କମା ଦିଆଯାଇଛି। ଏଇଟା ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ତାପରେ ଆମେ ଯିବା ଗୋଟେ ସୂତ୍ର ପଦ୍ଧତି କ'ଣ। ଦେଖ, କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ ସମସ୍ତ ଭାରତୀୟମାନଙ୍କୁ ଆମେ ସେଟ୍ କରିପାରିବା କି? କେତେ ସଂଖ୍ୟକ ଲୋକ ଅଛନ୍ତି? ଏହିପରି ଅନେକ ଉଦାହରଣ ପାଇପାରିବା। ମାତ୍ର ଏ ସମସ୍ତ ସୂତ୍ର ପଦ୍ଧତିରେ ଲେଖି ପ୍ରକାଶ କରିବା ସହଜ ଅଟେ। ଏହି ପଦ୍ଧତିରେ ଯଦି ସମସ୍ତ ଭାରତୀୟଙ୍କୁ ସେଟ୍ ଏସ୍ ରୂପେ ନିଆଯାଏ, ମନେକର ଏସ୍ ଗୋଟେ ସେଟ୍ର ନାମ, ତେବେ set S is equal to X slash ଦିଆଯିବା ଦିଆଯାଇଛି, ଏକ୍ସ ଜଣେ ଭାରତୀୟ। ଠିକ୍ ଅଛି, ଜଣେ ଭାରତୀୟ କଲେ ଏଥିରେ ସମସ୍ତେ ଭାରତୀୟ ଯାଉଛନ୍ତି, କିମ୍ବା ଏକ୍ସ ଜଣେ ଭାରତୀୟ, ଏକ୍ସ ଏକ୍ସ ଜଣେ ଭାରତୀୟ, କଲନ ଦିଆଯାଇଛି। ଆଚ୍ଛା, ଏଠାରେ ଯେଉଁ ଦିଆହେଇଛି ଏମିତି ଯେଉଁ ସିମ୍ବଲକୁ, ତାକୁ ପଢ଼ନ୍ତି ସଚ୍ that. କ'ଣ ପଢ଼ନ୍ତି? S X such that X ଜଣେ ଭାରତୀୟ। ଏଟାକୁ ପଢ଼ନ୍ତି କ'ଣ? ସଚ୍ that ପଢ଼ନ୍ତି। ଠିକ୍ ଅଛି, ଓକେ। ଏଟାକୁ ମଧ୍ୟ ସଚ୍ that ପଢ଼ନ୍ତି, ଏଇଟାକୁ ମଧ୍ୟ ସଚ୍ that ପଢ଼ିପାରିବ। ଠିକ୍ ଅଛି, ମନେ ରଖ, ଯେପରିକି ପରେ ଥିବା ଉକ୍ତିଟି ଏକ୍ସର ଏକ ଧର୍ମ ଅଟେ। ଏଠାରେ ଏସ୍ର ଉପାଦାନ ଗୁଡ଼ିକ ହେଲେ ସେଇ ସମସ୍ତ ବ୍ୟକ୍ତି ଯେଉଁମାନେ ଭାରତୀୟ ଅଟନ୍ତି। ଏହି ପଦ୍ଧତିରେ ସମସ୍ତ ଗଣନ ସଂଖ୍ୟା ଓ ସମସ୍ତ ପୂର୍ଣ୍ଣ ସଂଖ୍ୟାର ସେଟ୍ ଏନ୍ ଓ ଜେଡ଼୍କୁ ସୂତ୍ର ପଦ୍ଧତିରେ ପ୍ରକାଶ କରିପାରିବା। ଓକେ, ଏକ୍ସ ଏକ୍ସ ଗଣନ ସଂଖ୍ୟା। ଦେଖ, ଏକ୍ସ ଏକ୍ସ ଗଣନ ସଂଖ୍ୟା, ଏକ୍ସ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଏଇ ମଧ୍ୟ ଗୋଟେ ସୂତ୍ର ପଦ୍ଧତି ଲେଖାଯାଇଛି। କାହିଁକିନା ଗଣନ ସଂଖ୍ୟା କହିଲେ କେତେ ଅଛି? 1 2 2 3 ଚାଲିବ, ଶେଷ ନାହିଁ। ଠିକ୍ ଅଛି, ତ ଏଇଟା ହେଉଛି ସେଟ୍ର ଲେଖିବା ପଦ୍ଧତି ବା ସେଟ୍ ଲେଖିବା ପଦ୍ଧତି। କ'ଣ କ'ଣ କହିଲି? ଦୁଇ ପ୍ରକାର, ଗୋଟା ହେଉଛି ତାଲିକା ପଦ୍ଧତି, ଆଉ ହେଉଛି ସୂତ୍ର ପଦ୍ଧତି। ଠିକ୍ ଅଛି, ତ ମୁଁ ଆଶା କରିବି କିଛି କିଛି ଶିଖିଥିବେ। ତାପରେ ଆମେ ଦେଖିବା ଶୂନ୍ୟ ସେଟ୍ କାହାକୁ କହନ୍ତି। ଏସବୁ ନୋଟ୍ କରିବେ, ତୁମେ ବହିରେ ଅଛି, ଆରାମସେ ପଢ଼ିପାରିବ। ଖାଲି ମନେ ରଖିଦିଅ, ଘରେ ମଧ୍ୟ ନୋଟ୍ କରିପାରିବ। ବହୁତ ଇଜି ଅଛି। ଦେଖ, ଶୂନ୍ୟ ମାନେ କ'ଣ? ଶୂନ୍ୟ କିଛି ନାହିଁ। ଶୂନ୍ୟ ସେଟ୍ କାହାକୁ କହିବା ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କହନ୍ତି। ସର୍ଟ କ୍ୱେଶ୍ଚନ୍ ପଡ଼େ, ଶୂନ୍ୟ ସେଟ୍କୁ କେଉଁ ସଂକେତ ଦ୍ୱାରା ଯଦି ଏମିତି ତାକୁ କ'ଣ କହନ୍ତି? ଫାଏ ପଢ଼ନ୍ତି। କ'ଣ ପଢ଼ନ୍ତି? ଫାଏ ପଢ଼ନ୍ତି। ଠିକ୍ ଅଛି, ଏଇଟା ମନେ ରଖିବାକୁ କହନ୍ତି ଫାଏ। ଓକେ, ତାପରେ ଦେଖିବା ଉପସେଟ୍ କାହାକୁ କହିବା। ଠିକ୍ ଅଛି, ଦେଖ, ଏତିକି ମନେ ରଖିବ, ଉପସେଟ୍ ମନେ ରଖ। ଯଦି ଯେତେବେଳେ ଉପସେଟ୍ କଥା ଉଠିବ, ତୁମ ଦୁଇଟି ସେଟ୍ ମୁଣ୍ଡକୁ ଆସିବ। ମନେକର ଏ ଆଉ ବି ଦୁଇଟି ସେଟ୍। ଠିକ୍ ଅଛି, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏର ସମସ୍ତ ଉପାଦାନ, ଏ ସେଟ୍ରେ ଥିବା ପ୍ରତ୍ୟେକ ବା ସବୁ ଉପାଦାନ ବି ସେଟ୍ରେ ଥାଏ, ତେବେ ତାକୁ କ'ଣ କୁହାଯାଏ? ଏକୁ ବିର ଏକ ଉପସେଟ୍ କୁହାଯାଏ। ତ ମନେ ରଖ, ଯଦି ଏ ସେଟ୍ର ସବୁ ଉପାଦାନ ବିରେ ଅଛି, ତ ମାନେ ବି ଏକ ଗୋଟେ ବଡ଼ ସେଟ୍ ଭାବିବା, ବିରେ ସବୁ ଏର ଅଛି, ତାହେଲେ ଏକୁ ବିର ଏକ ଉପସେଟ୍ କୁହାଯାଏ। ଏକୁ ବିର ଏକ ଉପସେଟ୍ କୁହାଯାଏ। କେମିତି ଇଂଲିଶ ପଢ଼ାଯାଏ? A is subset of B. A is Subset of B. ସଂକେତକୁ ଏହାକୁ ଲେଖାଯାଏ କେମିତି? A is subset of B। ଠିକ୍ ଅଛି। ଏବଂ ଏ ବିର ଏକ ଉପସେଟ୍ ହୋଇଥିଲେ ଉଲ୍ଟା ମଧ୍ୟ କଲେ କହିପାରିବା, ବିକୁ ଏର ଅଧିସେଟ୍ କହନ୍ତି। ବିକୁ ଏର ଉଲ୍ଟା ଲେଖାଯାଏ। ଦେଖ, ଆଉ ଥରେ କହିଦେଉଛି, ଯଦି ଆମେ ଏମିତି ଲେଖିବା, କ'ଣ ପଢ଼ିବା? A is subset of B। ଏଇଟା ପଢ଼ିବା A is subset of B, ଆଉ ଏମିତି ପଢ଼ିବା B is super set of A ବା ଅଧିସେଟ୍ ଅଫ୍ ଏ। ମନେ ରହିଲା? ଓକେ। ମନେ ରଖ, ଯଦି ଏ ଏକ ସେଟ୍, ତେବେ ଏମିତି ଲେଖିବା, ପ୍ରତ୍ୟେକ ସେଟ୍ ନିଜ ନିଜ ଗୋଟେ ଉପସେଟ୍ ହେଲା। ଏଟା ସର୍ଟ କ୍ୱେଶ୍ଚନ୍ ଆସିବ। ପ୍ରତ୍ୟେକ ସେଟ୍ ନିଜର ନିଜର ଏକ ଉପସେଟ୍ ଅଛନ୍ତି, ଅର୍ଥାତ୍ A is subset of A ଏବଂ phi is subset of phi। କାରଣ ଏ ସେଟ୍ର କୌଣସି ପ୍ରତ୍ୟେକ ଉପାଦାନ ସେଇ ସେଟ୍ରେ ଅଛି ନା, ରହିଛି। ଠିକ୍ ଅଛି। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିଲେ ହେତୁ ତାହା କୌଣସି ସେଟ୍ରେ ଏକ ଉପସେଟ୍। ଅର୍ଥାତ୍ ଯଦି ଏସ୍ ଗୋଟିଏ ସେଟ୍, ତେବେ ଫାଏ ମଧ୍ୟ ଏସ୍ ଗୋଟେ ଉପସେଟ୍। କାରଣ କିଛି ନାହିଁ ମାନେ କ'ଣ? ଏସ୍ର ଗୋଟେ ଛୋଟ ସେଟ୍। ଠିକ୍ ଅଛି। ତେଣୁ ମନେ ରଖିବ, ଫାଏ ମଧ୍ୟ ଯେକୌଣସି ସେଟ୍ର ଏକ ଉପସେଟ୍ ହୋଇପାରିବ। ଓକେ, ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ସେଟ୍ ପ୍ରକ୍ରିୟା, ଯେମିତିକି ସଂଯୋଗ, ୟୁନିୟନ୍ ହେଲା, ଛେଦ, ଇଣ୍ଟରସେକ୍ସନ୍। ଠିକ୍ ଅଛି। ଆଉ ଅନ୍ତର, ଡିଫରେନ୍ସ ଆମେ ପଢ଼ିବା। ତ କେମିତି ଲାଗିଲା, କୌଣସି ଡାଉଟ୍ ହେଲା କିଛି କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Jay Hind.